ନାଥେ, ସେ ଝିଅ କହିବା କଥା କ'ଣ କି, କହିଲେ ଯେତେବେଳେ ବାହା ହେଇନଥିଲି ଲୁଚି ଛପିକି ଆମ ଘରକୁ ଭଲ ମନ୍ଦ ନେଇକି ଦଉଥିଲା ପୁଡ଼ା ପୁଡ଼ା କରିକି, ଆଉ କୌଣସି ଅସୁବିଧା କରିବିନି, ଭଲରେ ରଖିବି କହିଲା।
ଓ ବାବା। ଆଜ୍ଞା। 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 ଆଜ୍ଞା।
ଆଚ୍ଛା, ବାହା ହେଲା ପରେ ଯଦି ତମେ ତାକୁ ଏମିତି ଛାଡ଼ିଦବ, ସିଏ କ'ଣ ଆଉ ଘରେ ତାକୁ ରଖିବେ?
ଆଜ୍ଞା।
ତା ବାପା ଭାଇମାନେ ଭାରି ଦାଢ଼ୁଆ, ତାକୁ ହାଣିକି ମାରିଦେବେ ସିନା, ତାକୁ ରଖିବେନି।
ଆଜ୍ଞା। ହାଣି ମାରିଦେବା ଭଲ।
ହଁ,
ଟକଟକି ଝିଅଟେ ଜଣା ପଡୁଛି, ବହୁତ ଟକଟକି।
ସତ? ଆଚ୍ଛା, ତାହେଲେ କହିଲ ତା ଗୁଣ।
ତାର ଉତ୍ତର ଦଉଛି।
ହଁ ହଁ
ଆଲୋ ନଈରେ ଯାଉଛି ନା ସତଗଣ୍ଡ, ଆଉ ତହିଁରେ ଜଳୁଛି ନିଆଁ ହୁଳା, ଆଉ ଚନ୍ଦ୍ର ଆଗେ ଶଶା ବସା କଲା ଭଳି ଥଟ୍ଟା କରୁଅଛି
ସତେ? ହଁ
ଥଟ୍ଟା କରୁଅଛି
ଏ ବାବା।
ହଁ ହଁ।
ନୂଆ ଜନ୍ମ ତପ ଶାଳୀ
ହେ ବାବା, ନୂଆ ଜନ୍ମ ତପଶାଳୀ।
ଭକ୍ତ ଭିକ୍ଷା ଗାମେ ମାଗିଲି ବୋଲି ହେ ବାବା ଅଙ୍ଗେ।
ମାଗିଲି ବୋଲି ହେ ବାବା, ଅଙ୍ଗେ ବୋଳି ଦିଏ କାଳି ହେ ବାବା।
ହ୍ୟାଲୋ ଝିଅ, ଆଚ୍ଛା ତୋର ଚିହ୍ନିବାରେ ବୋଧେ ଭୁଲ ହେଇଯାଇଛି।
ମଉସା, ସତେ ନା କଣ ମ?
ତୋ ସ୍ୱାମୀ ବୋଧେ ୟାଙ୍କରି ଭଳିଆ କି ଆଉ ଜଣେ ହେଇଥିବେ।
ହଁ,
ତୁ ୟାକୁ ସନ୍ନ୍ୟାସୀ ଲୋକ ବଡ଼ ହଇରାଣ କରୁଛୁ। ଆଉ
ନାଇଁ ମୋ ମଉସା, ଇଏ ମୋ ସ୍ୱାମୀ, ମୁଁ ଭଲରେ ଚିହ୍ନିଛି।
ଭଲରେ ଚିହ୍ନିଛୁ? ତାହେଲେ କହିଲୁ, ତାହେଲେ କହିଲୁ।
ତାହେଲେ କହୁଛି ଶୁଣେ। ଆରେ ଗାତୁଆ ମୂଷାଟା ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାଉକେ ପର୍ଦେ ମାଇ। ମଉସା, ଏ ଭଣ୍ଡ ତପସୀ ଅଟେଲ ମଉସା, ଏ
ହଁ ହଁ
ଏ ଭଣ୍ଡ ତପତି ଅଟେ,
ଭଣ୍ଡ ମଉସା ମ ତାର ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶ।
ହଁ ହଁ।
କପଟ ପୁରିଛି ପେଟେ ମଉଜାଲ।
ଏ ନାଥେ, ଆଜିକାଲି କେମିତି ଟିଭିରେ ସବୁ ବାହାରୁଛନ୍ତି, ଭଣ୍ଡ ବାବା ଧରା ହଉଛନ୍ତି, ଯାଇକି ଜେଲ ଖଟୁଛନ୍ତି।
ଓ ବାବା। ଆଜ୍ଞା। ଆଜ୍ଞା।
ଆଉ ତମର ତ ନିଜ ସ୍ତ୍ରୀ, ସିଏ ତ ତମକୁ ଧରେଇଦବ, ତମର ଲାଭ କ'ଣ ହବ?
ଆଜ୍ଞା।
ବରଂ ୟାକୁ ନେଇଗଲେ ତମ ମାନ ସମ୍ମାନ ରହିବ, ଆଉ ତମେ ବି କୌଣସି ଅସୁବିଧାରେ ପଡ଼ିବନି।
ମୋର ଲାଭ। ଆଜ୍ଞା। ଆଜ୍ଞା।
ଇଏ କୋଉ ଭଣ୍ଡ ଜାଣିଛୁ?
ହଁ ହଁ, ଇଏ କ'ଣ ମୁକୁଳିଲାଣି ଜେଲରୁ କି?
ସାରଥୀ ଭଣ୍ଡ। ହଁ
ହଁ, କହିଲ କହିଲ ଦେଖି।
ଓ ବାବା, ମୁଁ ଏଇ ପଦଟା କହୁଛି ମନ ଦେଇକି ଶୁଣେ, ତୁ ଖାଲି ନୁହଁ ସମସ୍ତେ ମନ ଦେଇକି ଶୁଣନ୍ତୁ।
ହଁ, ଆଚ୍ଛା, ହଉ କହିଲ ଦେଖି।
ହେଲେ ଅତି ସରୁ ସରୁ ସାରୁ ପତଲ ଆଉ କଇଁଆ ଗଛର କୁଲା ପରି, ହଉ ବାଇଗଣ ଗଛେ ବାଇ ଡଙ୍କ ପଡେ, ଏ କଥାକୁ କିଏ ସତ କରି?
ହଁ, ସତେ ନା କଣ ମ?
ଏ ବାବା, ଯତିକି ଯୁବତୀ
ହଁ ହଁ।
ବିଷୟ ବାବା, ଯତିକି ଯୁବତୀ ବିଷୟ
ଏ କଥାକୁ କିଏ ଭରତେ
ଯିବ ହେ ବାବା, ମିଛେ ମୋ ଠାରେ ଦିଏ ଦୋଷ ହେ ବାବା।
ମିଛେ ମୋଠାରେ।
ହ୍ୟାଲୋ ଝିଅ, ନାଥେ କହିଲେ ତମେ ଗାଁ ବାଲା ମତେ ଯଦି ବେଶୀ ବାଧ୍ୟ କରିବ ମୁଁ ବିଷ ଖାଇଦେବି ସିନା ୟାକୁ ନେବିନି।
ହଁ ମଉସା, ହଁ
ଆଚ୍ଛା, ସେ ବିଷ ଖାଇକି ମରିଗଲେ ତୋର ଲାଭ କ'ଣ ହବ?
ମୋର ଅଛି ଲାଭ ଅଛି।
ଅଛି?
ଯିଏ ଲାଭ କରିବା କଥା ସେ ଆଜି ଆସିନି କିଆ ଧରକୁ।
ହଁ ହଁ, ହଉ ତାହେଲେ କହିଲୁ କହିଲୁ।
ହଁ, ହେଲେ କହୁଛି ଶୁଣେ।
ହଁ ହଁ
ଏ ମରିଯାଏ କଣ୍ଟି ଧନ ଚନ୍ଦ୍ରାବଳୀ ମୋର ହୃଦୟ ଚନ୍ଦନ, ପୁରୁଷ ଭାଡୁଆ ଜାତିକି ସରମ କହିଲେ ମରମ ନଥାଏ, ଫୁଲାଇ ଚାଲିଛି ଛାତିକି।
ବୁଲାଇ
ମଉସା, ଏ ପୁରୁଷ ଭାଡୁଆ ଜାତି ଲୋ ମଉସା,
ହଁ ହଁ
ପୁରୁଷ ଭାଡୁଆ ଜାତି
ମଉସା କଣ ହେଲା ଜାଣିଛୁ?
ହଁ ହଁ।
ଚନ୍ଦ୍ରାବଳୀ କଥା ମନେ ପଡ଼ିଣ।
ମନେ ପଡ଼ିଣ ବିଦାରି ହୁଅଇ ଛାତି ମଉଜାଲ।
ନାରୀ ତୁ କାହା ଯୁବତୀ ଆସିଛୁ
ଆସିଛୁ ମୋହର ଗତି,
ଦେଶୁ ବାହୁଳି ନ
ହୁଳି
ହେ ନାଥେ, ଏ ଯୋଉ ବିଦେଶ ଯାଇଥିଲ ହରି ବୋଲି କହୁଥିଲ ବୃନ୍ଦାବନ ଧାମ, ତମେ ବୋଧେ ସୁରାଟ କି କେରଳ ତାମିଲନାଡୁ ଇଆଡ଼େ ଯାଇଥିଲ ବୋଧେ।
ଆଜ୍ଞା। ଆଜ୍ଞା।
ସେଠି ଆଉ ଗୋଟିଏ ରଖିଦେଇଛ, ୟାକୁ ନେଲେ କାଳେ କଳି ଅନିଷ୍ଟ ହେବ ବୋଲି ନଉନ ଆଉ କ'ଣ?
ଓ ବାବା।
ହଁ।
ମୁଁ ଯଦି ସେଠି ଗୋଟେ ରଖିଥାନ୍ତି, ତାହେଲେ ମୁଁ ଯେତେବେଳେ ଆସିଲି ଆପଣ ମତେ କଣ କହିଲେ?
ଆଚ୍ଛା।
ମୋ ଘରେ ଗୋଟେ ଖାଇ ଦିଅନ୍ତୁ।
ହଁ।
ମୁଁ କଣ ଉତ୍ତର ଦେଲି?
କୋଉଠି ଖାଉନ ବୋଲି କହିଲ?
ମୁଁ ଭିକ୍ଷା କରିକି ରୋଷେଇ କରି ଖାଏ।
ଯେ ଆମେ ସେଇଟା ଭାବୁଛୁ ତମେ ସତ କହୁଛ କି ମିଛ କହୁଛ। ଆଜିକାଲି ତ ଜାଣୁଛ ବହୁତ ମିଛ।
ଆଜ୍ଞା। ଆଜ୍ଞା।
ତମେ କୋଉଥିରୁ ଏଥିରେ ଆମେ କିଛି କଷି ପାରୁନୁ।
ଆଉ ଏଇ ବୁଲି ବୁଲି କଣ କରୁଥିଲେ ଜାଣିଛନ୍ତି?
କହିଲ।
ବୁଲି ବୁଲି କଣ କରୁଥିଲେ ଜାଣିଛନ୍ତି? ଖାଲି ଶୁଣ।
କହୁନୁ।
କହିଲ ଦେଖି କହିଲ।
ହ୍ୟାଲୋ, ବେଶ୍ୟା ପଣେ ନେଉ ଦିନ କାହାର ଯୁବା
ଯୌବନ
କାହିଁକି ମଠା
ଆରେ ମନ ହଜାଇ ଦେଇଛୁ ମତି, ନାରୀ ତୁ କାହା ଯୁବତୀ।
ହେଲେ ଝିଅ, ନାଥେ କ'ଣ ଏତେ ଅପମାନ ଦଉଛନ୍ତି?
ମଉସା,
ତୁ ଝିଅ ପିଲା କି ଏତେ ଅପମାନ କେମିତି ସହୁଛୁ? ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ।
ଅପମାନ ଦେଲେ ହେବ କଣ ହବ?
ହଁ,
ସେ ଟିକେ ଟିକେ ରାଜି ହେଲେଣି ଏଥର।
ମାନେ ହସିଲାଣି ତ ମୁହଁକୁ ଚାହିଁକି।
ହଁ, କୁଣ୍ଢିଆକୁ ହେଲେଣି।
ଆଚ୍ଛା ଆଚ୍ଛା, କହିଲୁ ତାହେଲେ କହିଲୁ।
ହେଲେ କହୁଛି ଶୁଣେ।
ହଁ
ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁହି କେତେ ଛନ୍ଦରେ, ଜାଣୁ ଜାଣୁ ତୋର ଜଗତ ଆଇଲି ମୋର କର୍ମ
ପରମନରେ
ମଉସା, ଛତରା ପିଲା ମନ୍ତର କଲୁ, ମୋତେ ଆଣିଥିଲୁ କାହିଁକି?
ହଁ ହଁ।
ଯୁବା କାଳେ ଯାଇ ପ୍ରବାସ ରହିଲୁ ତୋର।
ଯୁବା କାଳେ ଯାଇ ପ୍ରବାସ ରହିଲୁ, ତୋର ମନ ଆଉ ନାହିଁ କି?
ହେ ନାଥେ, ସିଏ କହିବା କଥା କ'ଣ କି, ତମେ ଯାଇକି ବାହା ହେଲ, ତାକୁ ଛାଡ଼ି ଦେଇକି ରହିଲ ସିଆଡ଼େ ବାହାରେ, ତମ ବଂଶ ରକ୍ଷା ହେବାକୁ ଦରକାର ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମର ସିନା ଏବେ ବଳ ବୟସ ଅଛି ବୋଲି ଆଉ ମାଗି ଯାଚିକି ରୋଷେଇ କରି ଖାଇଦଉଛ, ଯେତେବେଳେ ବୁଢ଼ା ହବ ସେତେବେଳେ କ'ଣ କରିବ?
ଆଜ୍ଞା। ଆଜ୍ଞା। ବୁଢା ହେବି ସେତେବେଳେ କଣ କରିବି?
ପୁଣି ଯେତେବେଳେ ଅତି ବୁଢ଼ା ହବ, କିଏ ପାଣି ଟିକେ ଦେବ କି ଚାହା ଟିକେ ଦେବ କି କେମିତି ଚଳିବ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତମେ ଫେରେ ଯେତେବେଳେ ଦେହ ତ୍ୟାଗ କରିବ ସେତେବେଳେ କିଏ ତମକୁ ଚିତାଗ୍ନି ଦେବ?
ଆଜ୍ଞା।
ପୁଣି ମଲା ପରେ ଶୁଦ୍ଧିକ୍ରିୟା କରିବ କି ଶ୍ରାଦ୍ଧ ଦେବ?
ଆଜ୍ଞା।
ଏସବୁ ବ୍ୟବସ୍ଥା କରନ୍ତ। ସେ ଝିଅ କହିଲା ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଦେବି, ତଥାପି ତମେ ରାଜି ହଉନ।
ଆଜ୍ଞା। ଓ ବାବା।
ତାକୁ ଯଦି ସାଥିରେ ନେବ କୌଣସି ଅସୁବିଧା ହେବନି।
ଆଜ୍ଞା।
ଏବେ ତମେ ଧର ପରିଶ୍ରମ କଲ, ଗୋଡ଼ ହାତ ଘୋଳା ବିନ୍ଧା ହେଲା, ସେ ବି ସେବା କରିଦେବ।
ଆଜ୍ଞା। ଭଲ ବାଗେଇକି ନେଇ କଥା ପୁଞ୍ଜା ଜାଣିଛୁ।
ଆଚ୍ଛା, ତମକୁ କ'ଣ ଅସୁବିଧା ହେଲା ଏଇଟା କହିଲ?
ତୁ କେତେଟା ଘର ଭାଙ୍ଗିଲୁଣି କହିଲୁ?
ଘର ଭାଙ୍ଗୁଛି, ଆମେ ଘର ଯୋଡ଼ିବାକୁ ଯାଉଛୁ, ତମେ ଆମକୁ।
ଅନା, ଏଟା କିଆସର ଗ୍ରାମ, ଆଉ କୋଉ ଗ୍ରାମ ନୁହଁ।
ହଁ, ଆଚ୍ଛା ଆଚ୍ଛା, ହଉ କହିଲ ଦେଖି।
କାଲି ବେଣା ଆଡ଼ିଆ ଥିଲା। ତାର ଉତ୍ତର ଦଉଛି। ହେଲେ ମୋ ଆଗେ ନ କହ ଫନ୍ଦି,
ପଳାଇବୁ କାନ୍ଦି କାନ୍ଦି,
କହୁଥାଉ
କେତେ ନିନ୍ଦି
ଏ ତୋର ନିଚ।
ପ୍ରକୃତି, ନାରୀ ତୁ କାହା ଯୁବତୀ।
ହେଲେ ଝିଅ, ଆମେ ଆଉ କିଛି କହିବୁନି, ତମ ତମ ଭିତରେ ତମେ ନିଷ୍ପତ୍ତି କର।
ହଁ ମଉସା।
ସେ ତ ତତେ ଶୋଉଛନ୍ତି ମାରିବାକୁ, ମୋ ଉପରୁ ତ କେମିତି ରାଗ ହଉଛନ୍ତି ଦେଖୁଛୁ, ମୁଁ ଆଉ କିଛି କହିପାରିବିନି।
ହଁ, ତୁ କି ଆଇ ଆମ୍ବିଳି ବୁଦ୍ଧି ଗୁରା ବାହାର କରୁଛୁ?
ହଁ, ମୁଁ ଖରାପ କଥା କହିଲି?
ଆମ୍ବିଳି ବୁଦ୍ଧି ଗୁରା କିଆଁ ବାହାର କରୁଛୁ? ଆଉ କଣ କହୁନୁ?
ହଁ ହଉ, ତମେ ତମର କେମିତି ତୁଟା ତୁଟି ହେଉଛ? ହଁ ଦେଖିବା ଟିକେ।
ନାଇଁ, ପଚାରେ ପଚାରେ।
ହଁ, ପଚାରିବି ତାହେଲେ।
ନାଇଁ, ପଚାରେ। ହଁ,
କହିଲୁ ସେ କ'ଣ କେତେ ରାଗ ହଉଛନ୍ତି କାହିଁକି କହିଲୁ?
ତାହେଲେ ମୁଁ କହୁଛି ଶୁଣେ। ଆରେ ଭିକାରୀ ହୋଇ ବୁଦାରୀ ଭଗାରୀ ହସା ତୁହିରେ, ହାଡୁଆ ମାଡୁଆ ଗାଡୁଆ ଟୋକାର ହାଡ଼
ହାଡ଼ ଭାଙ୍ଗି ଦେବି ମୁହିଁରେ,
ମଉସା, ଆରେ ତୁ ହିଁ ଯୋଗୀ ବେଟାରେ
ହଁ ହଁ
କରାଇଲୁ ହଟାଟ
ମଉସା ମୋ ଧରିଛି ଦାନ୍ତରେ କୁଟା।
ହଁ ହଁ।
ତୁ ମୁଣ୍ଡ କଟା।
ନାଥେ, ସେ ଝିଅ କହୁଛି ଯୋଉ ଟିକେ ଅରାଜି ହଉଥିଲ ବୋଧେ, ଏଇ କଥା ଶୁଣିକି ତମ ମନ ଟିକେ ନରମିଲାଣି ଆଉ କ'ଣ, ଆଉ ହସିଲାଣି ତ ଏଥର, କଥାକୁ ସମର୍ଥନ ଆସିଲାଣି ଆଉ।
ଆଜ୍ଞା। ନା ନା ବାବା, ହସିଲିଣି। ପାଦରେ ଦଳି ଦେବି, ପାଦରେ ସିଧା ଦଳି ଦେବି, ଚକଡ଼ି ଦେବି।
ହଁ, ପୁଣି ହଁ କହିଲ ଦେଇ କହିଲ।
ହଁ ହଁ। ହ୍ୟାଲୋ, କାହିଁକି
ଯାଉଛୁ ବଳି ମୋ ସଙ୍ଗେ ଲଗାଉ କଳି,
ଦେବୀ
ପାଦରେ ଦଳି, ତୋର ନିଚ ପ୍ରକୃତି, ନାରୀ ତୁ କାହା ଯୁବତୀ।
ଏ
ହଁ ମଉସା।
ସେ ନାଥେ ବେଶୀ ରାଗିଗଲେଣି ଯେ ସିଏ କହିଲେ ସିନା ମୋ ପଛେ ପଛେ ଗୋଡ଼ଉଛି, ତତେ ଦଳା ଦଳି କୁଦାକୁଦି କରିଦେଇକି ଗୋଡ଼ ହାତ ଭାଙ୍ଗିଦେବେ ଯେ ଛୋଟି କେମ୍ପେଇ କୁଆ ଯାଇପାରୁନି, ପଡ଼ିଥିବ।
ହଁ। ହଁ। ସେ କିଛି କରିପାରିବନି ମତେ।
ତୁ ଜାଣିଛୁ ତାର ବଳ?
ଭୀମର ବଳ କାହାକୁ ଜଣା?
କହିଲୁ କହିଲୁ ତାହେଲେ।
ତାହେଲେ ମୁଁ କହୁଛି ଶୁଣେ।
ହଁ।
ହଇରେ ବେଟା ହୋଇଛୁ ମୋଟା ବାର ଦୁଆରିଆ ତୁହିରେ, ଶିରେ ପିନ୍ଧି ଜଟା ହୋଇଛୁ କାଛଡ଼ା ମଚେ ଚିହ୍ନୁ ନାହିଁ ରେ। ମଉସା।
ହଁ।
ଆରେ ଯେତେବେଳେ ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଦା, ତୋ ଲାଗି ବଂଶ କୁଟୁମ ତେଜିଲେ ଏବେ ହୋଇଗଲା ଭଲାରେ ଭଲା ଟୋକା ପଇଲା ଏହା ମତେ ବି କଲାରେ, ଦୈବ ବିଧାତା ମୋର ଭଲ ପଟେ ଏହା ସବୁ ଲେଖିଥିଲା ରେ। ମଉସା।
ହଁ।
ଏଟା ଗୋଟେ ନାରୀ ଚୋର।
କହିଲୁ।
ଆରେ ତୁ ହିଁ ନାରୀ ଚୋରରେ ଆଣି
କଲୁ ହରବର।
ବିଷନ୍ନ ପଦ ଏଥର
ହେବ ବାହାରରେ।
ନାଥେ, ସେ ଝିଅ ଯାହା ଟିକେ ଉପରୋଧ କରୁଥିଲା, ସମୟରେ ସମୟରେ ଯାଉଥିଲା।
ଆଜ୍ଞା। ଆଜ୍ଞା।
ତମେ ଦେଖିଲ ଟିକେ ମାନେ କାନ୍ଧେଇଲନି ଜୁଆଳି।
ଆଜ୍ଞା। ଆଜ୍ଞା।
ସିଏ ବର୍ତ୍ତମାନ ଆଉ ଟିକେ ଟାଣ କରିକି ତମକୁ ପ୍ରେସର ପକେଇବ ଆଉ।
ପ୍ରେସର ପକେଇବ?
ହଁ।
ଆଉ ତାହେଲେ ମୁଁ କଣ ପକେଇବି ଶୁଣନ୍ତୁ।
କହିଲ ଦେଇ କହିଲ।
ଆଉ।